ଗୁଟେ ଦିନର ସମ୍ବଲପୁର ଯାତ୍ରା। ଏଥିରେ ବହୁତ ସମସ୍ତେ ଖୁସି ଅଛନ୍, ଦେଖିପାରୁଥିବେ। ପୁରା ମୋର୍ ମା ଘରର ପଡ଼ାର ସମସ୍ତେ ବାହାରିଛନ୍, ପିଲା, ବୁଢ଼ା, ଛୁଆ, ବୋହୂ, ଭାଇବ ସମସ୍ତେ। ଆପଣମାନେ ସମସ୍ତଙ୍କେ ଦେଖୁଛନ୍, ସମସ୍ତେ କେତେ ଖୁସି ଅଛନ୍। ରାତିରେ 4 ବଜେରୁ ଉଠିକିରି ସମସ୍ତେ ରେଡ଼ି ହେଇକିରି ବାହାରି ପଡ଼ିଛନ୍ ଯିବାର୍ ଲାଗି ସମ୍ବଲପୁର ବୁଲି। ସମ୍ବଲପୁରରେ କାହାକେ ଦେଖିବେ? ମା'କେ ଦେଖବାର୍ ଲାଗି। ସମସ୍ତଙ୍କର ମନରେ ବହୁତ ଖୁସି ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍, କେନ୍ତା କରି ଆମେ ପହଞ୍ଚିମୁ। ତ ଜାଗାମାନଙ୍କର ନାଁଟା ଆପଣମାନକେ ଆଗକେ ଜଣା ପଡ଼ବା ଭିଡ଼ିଓକେ କଣ୍ଟିନ୍ୟୁ କଲା ପରେ। ତ ଏଇନା ସମସ୍ତଙ୍କ ସାଙ୍ଗେ ପହିଲା ମିଶି ଯାଉଁ, ତାପରେ ଯାଇକିରି ଯାତ୍ରାକେ ଶୁଭାରମ୍ଭ କର୍ମା। ତ ଏଇଟାନେ ସମସ୍ତଙ୍କ ଏଇଟା ଗୋଟେ ମେମୋରି ହେ, ଆଉ ଏଇ ମେମୋରିକେ ସାଇତ୍ କରିକେ, କେଚ୍ କରିକେ ଆମେ ରଖିଛୁଁ ୟୁଟ୍ୟୁବରେ। ତ ଆପଣମାନଙ୍କ ଲାଗି ବି ଟିକେ ସେୟାର କରିଦେଲୁ। ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମସ୍ତି କଲୁ। କିଛି କିଛି ମୁହୂର୍ତ୍ତ ଆପଣମାନଙ୍କ ସାଙ୍ଗେ ବି ଆମେ ସେୟାର କରିଛୁଁ। ଭାବୁଛୁଁ ଆପଣମାନେ ବି ଆମର୍ ଖୁସିରେ ଖୁସି ହେବେ ବୋଲିକିରି ଆଶା ରଖିଛୁଁ। ତ ନିଶ୍ଚିତ ଭାବରେ ଆପଣମାନେ ବି ଆମର୍ ଖୁସିରେ ଖୁସି।
ଟାଇମ୍ ହେଇଗଲାନ 5:58, ମାନେ 6 ବଜବା ଆଉ 2 ମିନିଟ୍ ଅଛେ। ଏଇଟା ଗୋଟେ ମୋର ଭାଇ ବୟ, ତ ଇଏ ବି ଏଖେନ୍ ନୂଆ ନୂଆ ଅଛେ, ଆମର ଗ୍ରୁପରେ ନୂଆ ନୂଆ ସାମିଲ ହେଇଛେ। ତ ଏଖେନ୍ ବି ରେଗୁଲାର ଯେତେବେଲେ ବଡ଼ଗାଁର ଭିଡ଼ିଓ ଆଇବା, ତ ଆପଣମାନେ ତାକେ ବି ଦେଖିପାରବେ। ତ ଏଠାନେ ଆମେ ସୁନ୍ଦରଗଡ଼ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ଆଉ ଦେଖୁନ୍, ପୁରା ଜଷ୍ଟ ଏଖେନ୍ ବାଦଲ ଫିଟୁଛେ, ସୂର୍ଯ୍ୟ ଉଦୟ ହେବା ଲାଗି ଆହୁରି ବହୁତ ସମୟ ଅଛି ବାକି। ତ ଆମେ ପେଟ୍ରୋଲ ପମ୍ପରେ ଅଛୁ। ଆମର ବସ୍ ହଉଛେ ଶୁଭମ, ଏଥିରେ ଯିମା। ଆଉ ଘରୁ ଆମେ 5 ବଜକେ ବାହାରିଛୁ, 5, 5:30 ବଜକେ ବାହାରିଛୁ। ଏଖନକେ ଆମେ ସୁନ୍ଦରଗଡ଼ ପହଞ୍ଚିଲୁନି। ଇଗରାକେ ଦେଖ, ତାଙ୍କର ବସ୍ ଭାଗି ଦେବା କହିକିରି ଦୌଡ଼ୁଛନ୍। ଏ ଯୋ ଯୋ, ତମର ବସ୍ ଭାଗି। ଚାଲ।
अभी देखिए ये।
ନନୀର ବାପାକେ I love you କରୁଛନ୍ ଯେ ନନୀର ବାପା ଭାଗି ଦଉଛେ।
ଜଲଦି।
ମେଟାକାନି ମା କି।
ଏ ବାବୁ, ଜୟ କରିଦେ।
2 ଦିନର ଜୀବନ ଆଜ୍ଞା। 2 ଦିନର ଜୀବନରେ ସମସ୍ତେ ଖୁସି ରହିବାର ଅଛେ, ସମସ୍ତଙ୍କେ ମିଲିମିଶିକିରି ରହିବାର ଅଛେ, କେନ୍ତା କରି ଜୀବନକେ ଉପଭୋଗ କରବାର ଅଛେ। କାହାରି ଧନକେ କେହି କାହାକେ ଦଉନି କି କାହାରି ଧନ କେହି ଆଣୁନି, କାହାରି ଲାଗି କେହି ଠିଆ ନି ହଉ। ତ ଏଇ ଖୁସି ମଜାକ ଏଇଟା ହିଁ ଜିନ୍ଦଗିରେ ମନେ ରହିସି ସବୁଦିନ ଲାଗି। ଯେତେବେଲେ ସମସ୍ତେ ଏକା ସାଙ୍ଗେ ଯିସୁଁ, କିଛି ମୁହୂର୍ତ୍ତ ଆମର ସାଂସାରିକ ଜଞ୍ଜାଲକେ ପାର କରିକିରି ସାଇଡ଼୍ ଆଡ଼େ ରଖିକିରି ଆମେ ଏଇଟା ଗୋଟେ ମୁହୂର୍ତ୍ତକେ ଯିବାର୍ ଲାଗି ଯିସୁଁ। ଗୋଟେ ଦିନରେ ଖୁସି ବହୁତ କିଛି ସ୍ୱପ୍ନ, ବହୁତ କିଛି ଆଶା ଦେସି, ବହୁତ କିଛି ଜିନିଷ୍ ଆମକେ ଫିଲ୍ କରାସି। ତ ସେଥିରେ ଉଦ୍ଦେଶ୍ୟ ନେଇକିରି ଆମେ ଏଇଟା ବାହାରି ପଡ଼ିଛୁଁ। ତ ଆମେ ପହଞ୍ଚି ଗଲୁ ମା ମେଟାକାନି ପାଖକେ ପହେଲା କରି, ଯେନ୍ଟା ତ ମୋତେ ଜଣା ଥିଲା, ବାକି ଆଗକେ କାହିଁ କାହିଁ ଯିବାର ଅଛି ସେଟା ମୋତେ ଜଣା ନାଇନ। ତ ଏଠାନେ ସମସ୍ତେ ଏଇଟା ଗୋଟେ ମୁହୂର୍ତ୍ତକେ କ୍ୟାଚ୍ କରିକି ରଖବାର୍ ଲାଗି ଚାହୁଁଛନ୍, ଆଉ ସେଥିର୍ ଭିତରେ ମାଧ୍ୟମ ବନିଛେ ମୁଇଁ ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଇଟା ଯେନ୍ତା ଆଲବମ୍ରେ ଗୋଟେ ଫଟୋଟେ ସେଭ୍ ହେଇକି ରହିସି, ଇ ମେମୋରିରେ ଆମର ସବୁବେଲେ ସେଭ୍ ହେଇକି ଥିବା, ଯେତେବେଲେ ବି ଆମେ ଏଇ ଦୁନିଆରେ ଥିମୁ କି ନି ଥାଉଁ। ତ ସେଥିର୍ଲାଗି ବୋଲିକିରି ଇ ମେମୋରିଗୁରାକେ ମୁଇଁ ଟିକେ ୟୁଟ୍ୟୁବ୍ରେ ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେ ଯେ ଯେନ୍ମାନେ ଯଦି ଏକଲା ନିଜକେ ଭାବୁଛନ୍, ସେମାନେ ବି ଏନ୍ତା ଆମର୍ ଖୁସିରେ ବି ଆପଣମାନେ ଖୁସି ହେଇପାରବେ। ଆପଣମାନକେ ଦୁଃଖ ନିଜକେ ନି ଭାବବେ, କାଏଁଯେ କି କିଛି ସମୟର ଖୁସିଟା ହିଁ ସବୁନୁ ବଡ଼ ମାଇନେ ରଖ୍ସି ଜୀବନରେ। ସବୁବେଲେ ଖୁସି ତ କାହାକେ ମିଲେନି। ତ ସେ ଛୋଟିଆ ଛୋଟିଆ ଖୁସିକେ ନେଇକରି ସାଉଁଟିକିରି ଯଦି ଆମେ ଜୀବନକେ ଯିମା, ତ ଆମକେ ବହୁତ ଖୁସି ଲାଗ୍ସି। ସେଇଟା ହିଁ ଜୀବନର ଅସଲ ଖୁସି ଏ।
ଆମର୍ ପଶ୍ଚିମ ଓଡ଼ିଶାର ମନ୍ଦିର ମାଳିନୀ ସହର ହଉଛେ ସୋନପୁର। ସୋନପୁରରେ ବହୁତ ସାରା ଦେବାଦେବୀ ଅଛନ୍, ସେଥିର୍ ମଧ୍ୟରୁ ମା ମେଟାକାନି ଅନ୍ୟତମ। ବହୁତ ପାହାଡ଼ ପର୍ବତ ଜଙ୍ଗଲ ଭିତରେ ମା ମେଟାକାନି ଆବିର୍ଭାବ ହେଇଛନ୍ ନିଜେ ସ୍ୱୟଂ। ଆଉ ମାଙ୍କର ସ୍ୱରୂପ ଦେଖିକି ଆପଣକେ ଲାଗ୍ବା ଯେ ସତରେ ହିଁ ଆପଣ ମା ସାଙ୍ଗେ କଥା ହଉଛନ୍, ମା ସାଙ୍ଗରେ ଅନୁଭୂତି ଅଛେ ଆପଣମାନଙ୍କର ବୋଲିକି ଆପଣମାନକେ ଇଏ ହେବା। ଆପଣ ମାନେ ମାଙ୍କର ସ୍ୱୟଂ ମନ୍ଦିର ଭିତରେ ମା ନି ରହିବାର୍, ମନ୍ଦିର ବାହାରେ ମା ଖୋଲାରେ, ସବୁଆଡ଼େ ଖୋଲା ଅଛି ମାଙ୍କର ମନ୍ଦିର। ସବୁଆଡ଼େ ଆପଣମାନେ ଦେଖିପାରିବେ। ମନ୍ଦିରରେ ମା ଆବିର୍ଭୂତ ନି ହେଇ ମା ଖୋଲା ଜାଗାରେ ଅଛନ୍। ଆଉ ମାଙ୍କର ମନ୍ଦିରଟା ଜଷ୍ଟ ଖୋଲା ଟାଇପ୍ର ଅଛି, ସେ ଭିତରେ ମାଙ୍କେ ଆପଣମାନେ ଦର୍ଶନ କରିପାରିବେ। ଆଉ ଇନେ ବି କଥା ଅଛି, ମାନ୍ୟତା ଅଛି ଯେ କେତେବେଲେ ଯେତେବେଲେ ଭକ୍ତ ବାହାରେ ମନ୍ଦିର ଛାଡ଼ିକି ବାହାରେ ଯିସନ୍, ମେଟାକାନି ଛାଡ଼ିକି ବାହାରେ ଯିସନ୍, ସେତେବେଲେ କେବେ ବି ନି କହନ୍ ଯେ ଆସ ଯିମା କହିକି, କାଁ ଯେ କି ମା ସେ ତାଙ୍କ ସାଙ୍ଗେ ପଲେଇ ଯିସନ୍। ସେଥିର୍ଲାଗି ବୋଲିକି ସେନେ ଭକ୍ତମାନେ ନି କହନ୍। ତ ସେଥିରୁ ଆପଣମାନେ ନିଜେ ଅନୁଭବ କରିପାରୁଥିବେ ଯେ ମା କେତେ ସ୍ୱୟଂ ସେନେ ଇଏ ଅଛନ୍, ତାଙ୍କର୍ ବିନା ଇନେ ପତ୍ତାଟେ ହିଲେନି। ତାର୍ ପରେ ଇନେ ଯେନ୍ ପୂଜା ବିଧି ହେସି, ସକାଲୁ ଯେନ୍ ଅନା ହେସି ମାଙ୍କର ପୂଜା ଲାଗି ସାମାନ, ଡେହେରି ନିଜେ ଆନିକିରି ଆଇସନ୍ ତାଙ୍କର୍ ଘରେ। ଦେଶୀ ଚାଉଲ, ଦେଶୀ ଘରର ହଳଦୀ ଥିସି ସେଟା, ସେଥିରେ ସର୍ଗି ପତରର ଦନା ନିଜେ ଟିପିଥିସନ୍। ସେ ସବୁ ସାମାନ ସେ ଘରୁ ଯୁଗାଡ଼ କରିକି ଗୋଟେ ବାହାର କରିକିରି ଆନସନ୍, ତାପରେ ପୂଜା କରସନ୍। ଇଟା ମୋର୍ ନିଜର ସ୍ୱୟଂ ଦେଖଲା ଜିନିଷ୍, ସେଟା ମୁଇଁ ଆପଣମାନକେ ଅନୁଭବଟା ବତଉଛେଁ। ତ ଇନେ ବହୁତ ସାରା ଜିନିଷ୍ ଆପଣମାନକେ ଖାଇବାର୍ ଲାଗି ମିଲିଯିବା। ହେନ୍ତା ତ ବଡ଼୍ ଜାଗା ନୁହେଁ, ମାନେ ଖାଇବାର୍ ପିଇବାର୍ ଲାଗି ଯେନ୍ ଦୁଇ ଚାରିଟା ଦୁକାନ ଅଛେ ନା, ଇନେ ବହୁତ ଭଲରେ ଦିଆଯିସି। ଟେଷ୍ଟ ବି ଆପଣମାନକେ ଭଲ୍ ମିଲବା। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଟେଷ୍ଟର ଖାନା ଆପଣମାନେ ପାଇପାରିବେ। ସବୁନୁ ଭଲ୍ ଲାଗ୍ସି ଇନେ ଯେନ୍ ଲେଖା ହେଇଛେ ଜାଗା ମାନେ ଆମର୍ ପଶ୍ଚିମ ଓଡ଼ିଶାର ଭାଷାକେ ନେଇକି ଲେଖା ହେଇଛେ, ଯେନ୍ଟାକି ଆମର୍ ମନକେ ଛୁଇଁ ଯାଉଛେ। ଇନେ ପିକନିକ୍ କରବାର୍ ଲାଗି ବି ଜାଗା ଅଛେ। ଇନେ ମାଙ୍କର ଆଶା ପୂରଣ ହେଲା ପରେ ଇନେ ବଲି ପ୍ରଥା ଅଛେ। ସେ ବଲି ଦେବାର୍ ଲାଗି ମାନସିକ ପୁରା ହେଲେ ଲୋକ୍ ଆଏସନ୍, ସେଥିର୍ଲାଗି ଇନେ ପିକନିକ୍ର ବ୍ୟବସ୍ଥା ବି ଅଛେ। ନିଜେ ରୋଷେଇ କରିକି ଖାଇବେ, ସେଥିର୍ ବ୍ୟବସ୍ଥା ଅଛେ। ବୋଟିଂର ବ୍ୟବସ୍ଥା ଅଛେ ଏଥର। ତାର୍ ସାଙ୍ଗେ ଗୋଟେ ସୁନ୍ଦର ପାର୍କର ବ୍ୟବସ୍ଥା ଅଛେ, ଯେନେ କି ଲୋକ୍ ଟିକେ ସମୟ ବିତେଇ ପାରବେ। ଆଗରୁ ଖାଲି ମାଙ୍କର ମନ୍ଦିର, କିଛିଟା ନଡ଼ିଆ ଦୋକାନ ଥିଲା, ଆଉ କିଛି ନି ଥିଲା। ବାକି ସମୟ ସାଙ୍ଗେ ସବୁ ପରିବର୍ତ୍ତନ ହେଇଛେ, କିନ୍ତୁ ଦେବାଦେବୀଙ୍କର ଆସ୍ଥାନ କେବେ ପରିବର୍ତ୍ତନ ହେଇ, ପାର୍ଶ୍ୱ ପରିବର୍ତ୍ତନ ହେଇଛେ, ଯେନ୍ଟାକି ଭକ୍ତ ଲାଗି ସୁବିଧାକେ ଦେଖିକିରି ପାର୍ଶ୍ୱ ପରିବର୍ତ୍ତନ କରାଯାଇଛେ। ସେଟା ସବୁ ମନ୍ଦିର ମାନକେ ଆପଣମାନେ ଦେଖିପାରିବେ। ତ ସେଥିରେ ବି ଆମେ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ହାଲକା ହାଲକା ସେୟାର କରିଦଉଛେଁ। ପୁରା ଭିଡ଼ିଓ ଏଲମ୍ କରିକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରବାର, ଜଷ୍ଟ କିଛି କିଛି ମୁହୂର୍ତ୍ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେ ମା ମେଟାକାନି ସମସ୍ତଙ୍କୁ ଖୁସିରେ ରଖିଥଉନ୍ ଆଉ ଯେନ୍ମାନଙ୍କର ଯାହା ଆଶା ଅଛେ ସେଟାକେ ପୁରା କରୁନ୍। ଥରେ ମା ମେଟାକାନିକେ ଦର୍ଶନ କରବାର୍ ଲାଗି ବିଲକୁଲ ବି ଭୁଲବେନି। ପଶ୍ଚିମ ଓଡ଼ିଶାର ସୋନପୁର ସହରରେ ଆପଣମାନେ ମା ମେଟାକାନିକେ ଦର୍ଶନ କରିବେ ମେଟାକାନିରେ।